ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଡ଼ା ଆଭିମୁଖ୍ୟ। ଗୋଟିଏ ମାସ ଭିତରେ ପାଖାପାଖି 37 ଜଣ ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ 5 ଜଣ ପ୍ରଧାନ ଶିକ୍ଷକ, 4 ଜଣ ଇଞ୍ଜିନିୟର ସମେତ 16 ଜଣ ଅଫିସରକୁ ବରଖାସ୍ତ କରାଯାଇଛି। ପୂର୍ବରୁ ମଧ୍ୟ ଏହାର ଏକ ତାଲିକା ମଧ୍ୟ ଆସିଥିଲା ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଟ୍ରାନ୍ସପେରେନ୍ସିର କଥା କହୁଛନ୍ତି, ସ୍ୱଚ୍ଛତାର କଥା କହୁଛନ୍ତି ଏବଂ ଦୁର୍ନୀତିକୁ କିଭଳି ଭାବରେ ମୂଳୋତ୍ପାଟନ କରାଯିବ ଏବଂ ଜିରୋ ଟଲରାନ୍ସର କଥା କହୁଛନ୍ତି, ତେଣୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଗୋଟିଏ ମାସ ଭିତରେ 37 ଅଧିକାରୀଙ୍କୁ ମଧ୍ୟ ବରଖାସ୍ତ କରିଛନ୍ତି। କଥା ଆସୁଛି, ଦୁର୍ନୀତି ବିକାଶରେ ସବୁଠାରୁ ବଡ଼ ପ୍ରତିବନ୍ଧକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଦୁର୍ନୀତି ବିରୋଧରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଜାରି ରଖିଛନ୍ତି ଏବଂ କିଭଳି ଭାବରେ ଜିରୋ ଟଲରାନ୍ସ ଅର୍ଥାତ୍ ଶୂନ୍ୟ ସହିଷ୍ଣୁତା ରଖାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଦୁର୍ନୀତି ବିରୁଦ୍ଧରେ ତାଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଜି 16 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ପ୍ରଧାନ ଶିକ୍ଷକ, 4 ଜଣ ଇଞ୍ଜିନିୟର, 2 ଜଣ ମଧ୍ୟ ରେଭିନ୍ୟୁ ଇନ୍ସପେକ୍ଟର, ଜଣେ ଫାର୍ମାସିଷ୍ଟ, ଜଣେ ଅମିନ ସହିତ ମୋଟ 37 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାର ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ମଧ୍ୟ ଅବଗତ କରାଯାଇଛି। ଏନେଇ ମଧ୍ୟ ଏକ ତାଲିକା ମଧ୍ୟ ଆସିଛି, କେଉଁ ଅଧିକାରୀଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଖାଲି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତା ସହିତ 6 ଜଣ ପେନସନ ଭୋଗୀଙ୍କର ମଧ୍ୟ ଦରମା ବନ୍ଦ କରିଛନ୍ତି ରାଜ୍ୟ ସରକାର। କିଭଳି ଭାବରେ ଜିରୋ ଟଲରାନ୍ସର କଥା କହୁଥିଲେ, ଏହାକୁ କାର୍ଯ୍ୟକାରୀ ଦେଖାଇଛନ୍ତି ଏବଂ ଆକ୍ସନ ମୁଡ୍ରେ ବର୍ତ୍ତମାନ ନବୀନ ପଟ୍ଟନାୟକ।